ଇଏ ହେଉଛି ଧଳା ପାରା ସାଙ୍ଗମାନେ। ଇଏ ହେଉଛି ଯେଉଁଟା ଆମର ବିରଳ ଧଳା ପାରା। ପାରା ସାଧାରଣତଃ ନୀଳ ରଙ୍ଗର, ଅଲଗା ରଙ୍ଗର ଦେଖିବାକୁ ମିଳେ, କିନ୍ତୁ ଏଇଟା ଆମ ଅଗଣାକୁ ଆସିଛି ଧଳା ପାରା ଗୋଟେ। ଆଉ ସବୁ ଯେତେ ପାରା ଅଛନ୍ତି ସବୁଗୁଡ଼ାକ ସେଇ ନୀଳ ପାରା ହଉ ଚରୁଛନ୍ତି। ଚାଉଳ ଏଠି ଧାନ ପଡ଼ିଛି ତ ସେ ଖାଇବା ପାଇଁ ଆସିଛନ୍ତି। ଆଉ ଏମାନେ ହେଉଛନ୍ତି ନୀଳ ପାରା, କିନ୍ତୁ ଆପଣ ଧଳା ପାରା ଦେଖିବେ ବର୍ତ୍ତମାନ। ତା ସହିତ ଗୋଟେ ହିଁ ଏକମାତ୍ର ହିଁ ଧଳା ପାରା ଆସିଛି, ଯେଉଁଟାକି ଏଇଟା ଅଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସେ ଧଳା ପାରା, ଅଗଣାରେ ଚରୁଛି ଆଉ ବହୁତ ସୁନ୍ଦର ଦେଖିବାକୁ। ଆପଣମାନେ ବି ଧଳା ପାରା ଦେଖିଛନ୍ତି କି ଦେଖିନାହାନ୍ତି, କମେଣ୍ଟରେ ଲେଖିବେ। ଦେଖିପାରିଲେ କେତେ ସୁନ୍ଦର ଦିଶୁଛି? ଗୋଟେ ହିଁ ଏକମାତ୍ର ହିଁ ଧଳା ପାରା, ଯେଉଁଟାକି ଏଇଠି ହିଁ ଆସିଛି। ଆଉ ଆରପଟେ ଯେଉଁଟା ଚରୁଛନ୍ତି ସେଗୁଡ଼ାକ ହେଉଛି ଯେଉଁ ନେଳିଆ ପାରା ହେଲା, ସେଗୁଡ଼ାକ ନେଳିଆ ପାରା। ଆଉ ଏଇଟା ହେଉଛି ଧଳା ପାରାଟା ଏଇପଟେ ସାଇଡ଼ରେ ଅଛି। ଏଇ ଯେଟା ଏଇଟା ହେଉଛି ଧଳା ପାରା ଚରୁଛି। ସାଉଣ୍ଡ ହେଲେ ତାକୁ ଉଡ଼େଇ ଦେଲେ ଉଡ଼ିଯିବେ, କିନ୍ତୁ ଚରୁଥାଉ ବର୍ତ୍ତମାନ ପାଇଁ।